ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଶୁଣିଥିବେ ଯେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଗୋଟେ ବହୁତ ବଡ଼ ଇସ୍ୟୁ ବହୁତ ସମୟ ହେଲାଣି ରହିଆସିଛି। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ତାଙ୍କ ଭିତରେ ଏ ଇସ୍ୟୁ କାହିଁକି ବର୍ତ୍ତମାନ ସମୟରେ ବେଶୀ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ଆମେରିକାର ମଧ୍ୟ ସେଇମାନଙ୍କ ଉପରେ ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ମଧ୍ୟ ଆମକୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି? ତ ଏଇ ଭିଡ଼ିଓରେ ବୁଝିବା ଚେଷ୍ଟା କରିବା ଇସ୍ରାଏଲ ଏବଂ ପାଲେଷ୍ଟାଇନର ଇସ୍ୟୁ କ'ଣ, ଆମେରିକାର କ'ଣ ଷ୍ଟେଟମେଣ୍ଟ ସେମାନଙ୍କ ଉପରେ ରହିଛି। ତ ବହୁତ କିଛି ଜିନିଷ ଏଇ ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ମିଳିବ। ଆଉ ହଁ, ଆଟେଣ୍ଟିଭଲି ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହେବ। So let's begin this video. ଏଇ ଯେଉଁ ମ୍ୟାପ୍କୁ ଆପଣ ଲକ୍ଷ୍ୟ କରିପାରୁଛନ୍ତି, ଏ ମ୍ୟାପ୍ର ଆପଣ ଲକ୍ଷ୍ୟ କରନ୍ତୁ, ଲେଫ୍ଟ ପୁରା ସଭା ଲେଫ୍ଟ ସାଇଡ଼୍ର ଯେଉଁ ଭୂଖଣ୍ଡ ଆପଣଙ୍କୁ ଦେଖିବାକୁ ମିଳୁଛି ଗ୍ରୀନ୍ କଲର୍ରେ, ସେଇଟାକୁ ଆପଣ ଲକ୍ଷ୍ୟ କରନ୍ତୁ। ତ ସେଠି ଆପଣଙ୍କୁ ଦେଖିବାକୁ ମିଳିବ ଯେ ଇଏ ହେଉଛି ଗୋଟେ ଦେଶ ଥିଲା ଏବଂ ଇଏ ହେଉଛି ପାଲେଷ୍ଟାଇନର ମ୍ୟାପ୍। ପାଲେଷ୍ଟାଇନର ମ୍ୟାପ୍ ଇଏ କେତେବେଳ ସମୟର ନା ଇଏ ହେଉଛି 1945 ପୂର୍ବ ସମୟରେ ଇଏ ହେଉଛି ପାଲେଷ୍ଟାଇନର ମ୍ୟାପ୍। କିନ୍ତୁ ଘଟଣା କ'ଣ ହେଲା ନା ଯେମିତି ଯେମିତି ସମୟ ଆଗକୁ ବଢ଼ି ଚାଲିଲା, ସେମିତି ପାଲେଷ୍ଟାଇନ ଭିତରେ ଆମେ ଗୋଟେ ଅଶାନ୍ତିକର ପରିବେଶକୁ ଦେଖିବାକୁ ପାଇଲେ ଏବଂ ପାଲେଷ୍ଟାଇନ ଭିତରେ ଯେଉଁ ବି ଷ୍ଟାବିଲିଟି ରହିବା କଥା, ସେ ଷ୍ଟାବିଲିଟିକୁ ପାଲେଷ୍ଟାଇନ ଧୀରେ ଧୀରେ ହରେଇଲା। ତ ପାଲେଷ୍ଟାଇନ ଯେମିତି ଷ୍ଟାବିଲିଟି ହରେଇଲା, ସେମିତି ତାଙ୍କ ଦେଶ ଭିତରେ ଏମିତି ଗୋଟେ ଗ୍ରୁପ୍ ତିଆରି ହେଲା, ଯେଉଁମାନେ କି ଡିମାଣ୍ଡ କଲେ ଯେ ଆମେ ଗୋଟେ ସ୍ୱତନ୍ତ୍ର ଦେଶ ଚାହୁଁଛୁ। ଏବଂ ସେମାନେ ମଧ୍ୟ ଏତେ ଷ୍ଟ୍ରଙ୍ଗ ଥିଲେ ଯେ ସେମାନେ ପାଲେଷ୍ଟାଇନକୁ ଦିଭାଗ କରିଦେଲେ ଏବଂ ଗୋଟେ ନୂଆ ଦେଶ ସେଠି ଆବିର୍ଭାବ ହେଲା। ତ ସେ ଯେଉଁ ନୂଆ ଦେଶ ତିଆରି ହେଲା, ସେ ଦେଶ ଆଉ କେହି ନୁହଁ, ସେ ହେଉଛି ଇସ୍ରାଏଲ। ତ ଇସ୍ରାଏଲର ଯେଉଁ ଲୋକମାନେ ସେତେବେଳେ ଯେଉଁ ଇସ୍ରାଏଲକୁ ଗଠନ କରିଥିଲେ, ସେମାନେ ଧୀରେ ଧୀରେ ରାଜନେତା ହେଇଗଲେ ଏବଂ ଅଲଗା ଲୋକମାନେ ଯେଉଁମାନେ ପାଲେଷ୍ଟାଇନ ଭିତରେ ଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଆଉ ପାଲେଷ୍ଟାଇନ ଭିତରେ ରହିବାକୁ ଚାହିଁଲେ ନାହିଁ। କାରଣ ୟାର ମଧ୍ୟ ଅଛି। ଆପଣ ଯଦି ଦେଖିବେ ଯେ ସେମାନେ କାହିଁକି ରହିବାକୁ ଚାହିଁଲେନି, ତାହେଲେ ଆପଣଙ୍କୁ ଜାଣିବାକୁ ମିଳିବ ଯେ ପାଲେଷ୍ଟାଇନ ଭିତରେ ଏମିତିରେ ବି ଗୋଟେ ଷ୍ଟାବିଲିଟି କଣ୍ଡିସନ୍ ନଥିଲା। ସେ ଯେଉଁ ସରକାର ଥିଲେ ସେତେବେଳେ ପାଲେଷ୍ଟାଇନରେ, ତ ସିଏ ମଧ୍ୟ ଲୋକଙ୍କ ପ୍ରତି ଏତେ ଆଟେଣ୍ଟିଭ୍ ନଥିଲେ ବା ଲୋକଙ୍କୁ ସେମାନେ ଏତେ ଫ୍ୟାସିଲିଟି ପ୍ରୋଭାଇଡ଼ କରିପାରିଲେ ନାହିଁ। ତ ଲୋକମାନେ ଦେଖିଲେ ଯେ ଆମକୁ ଫ୍ୟାସିଲିଟି କେଉଁଠି ମିଳିବ ନା ଆମକୁ ଫ୍ୟାସିଲିଟି ମିଳିବ ଇସ୍ରାଏଲରେ। ତ ସେମାନେ କ'ଣ କଲେ ନା ଇସ୍ରାଏଲ ଭିତରକୁ ଯିବା ଆରମ୍ଭ କଲେ। ତ ଧୀରେ ଧୀରେ ଏଇ ହିସାବରେ ଇସ୍ରାଏଲ ଷ୍ଟ୍ରଙ୍ଗ ହେଇଚାଲିଲା, ଏମିତି ପାଲେଷ୍ଟାଇନ ଦୁର୍ବଳ ମଧ୍ୟ ହେଇଚାଲିଲା ସମୟ ଅନୁସାରେ। ତ ଗୋଟେ ସମୟ ଏମିତି ଆସିକି ପହଞ୍ଚିଲା ଯେଉଁଠି ଇସ୍ରାଏଲର ଶକ୍ତି ଏତେ ବଢ଼ିଗଲା ଯେ ପାଲେଷ୍ଟାଇନର ଅନେକ ଗୁଡ଼ିଏ ଜାଗାକୁ ଇସ୍ରାଏଲ ଅକ୍ତିଆର କରିଚାଲିଲା। ଏବଂ ବର୍ତ୍ତମାନର ସମୟର ମ୍ୟାପ୍କୁ ଆପଣ ଲକ୍ଷ୍ୟ କରନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଦେଖିବାକୁ ମିଳୁଥିବ ଯେ ପାଲେଷ୍ଟାଇନର ସତ୍ତା ବର୍ତ୍ତମାନ ଧୀରେ ଧୀରେ ଲିଭି ଲିଭି ଯାଉଛି। ତ ଏକ୍ଜାକ୍ଟଲି ସେଇ କାରଣ ଯୋଗୁଁ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଗୋଟେ କନଫ୍ଲିକ୍ଟ ସବୁବେଳେ ଲାଗିକି ରୁହେ ଏବଂ ପାଲେଷ୍ଟାଇନ ମଧ୍ୟ କେଉଁଠି ନା କେଉଁଠି ସବୁବେଳେ ଇସ୍ରାଏଲ ସହିତ ଯୁଦ୍ଧ କରିବାକୁ ଚାହେଁ। କିନ୍ତୁ ଇସ୍ରାଏଲର ଏତେ ପାୱାର ବର୍ତ୍ତମାନ ସମୟରେ ବଢ଼ିଗଲାଣି ଯେ ସେମାନେ ଇସ୍ରାଏଲ ଆଗରେ ଷ୍ଟାଣ୍ଡ ହିଁ କରିପାରିବେନି, ରିଷ୍ଟ୍ରେନ୍ କରିପାରିବେନି ଇସ୍ରାଏଲକୁ। ତ ସେଥିପାଇଁ ସେମାନେ ଅନେକ ଗୁଡ଼ିଏ ଦେଶ ଆଗରେ ଗୁହାରି କରିଛନ୍ତି ଯେ ଆମକୁ ସାହାଯ୍ୟ କରନ୍ତୁ, ଯେମିତିକି ଆମେରିକା, ଭାରତ, ଅଷ୍ଟ୍ରେଲିଆ। ଏମାନଙ୍କ ଆଗରେ ସେମାନେ ପ୍ରତିଟା ସମୟରେ ଗୁହାରି କରନ୍ତି ଯେ ଆପଣ ଇସ୍ରାଏଲକୁ ରୋକିବାକୁ ଚେଷ୍ଟା କରନ୍ତୁ, ଆମର ଅନେକ ଗୁଡ଼ିଏ ଲ୍ୟାଣ୍ଡକୁ ସିଏ ବର୍ତ୍ତମାନ ଇଲିଗାଲି ଅକ୍ତିଆର କରୁଛନ୍ତି। ତ ଏଠି ଆମେ ଯଦି ଲକ୍ଷ୍ୟ କରିବା ଟ୍ରମ୍ପଙ୍କ ସମୟକୁ, ଦେଖନ୍ତୁ, ଟ୍ରମ୍ପଙ୍କ ସମୟରେ ସିଚୁଏସନ୍ କିଛି ଅଲଗା ଥିଲା, କାରଣ ଟ୍ରମ୍ପ ଏବଂ ଇସ୍ରାଏଲର ସମ୍ପର୍କ ବହୁତ ବଢ଼ିଆ ଥିଲା। ଟ୍ରମ୍ପ ଆମେ କହିପାରିବା ଗୋଟେ ପ୍ରକାର ପ୍ରୋ ଇସ୍ରାଏଲ ଥିଲେ ବା ଟ୍ରମ୍ପଙ୍କର ଯେଉଁ ଡିଫେନ୍ସ ପାର୍ଟନର ଥିଲା ଇସ୍ରାଏଲ। ତେଣୁ ଟ୍ରମ୍ପ ଡାଇରେକ୍ଟଲି ଇସ୍ରାଏଲକୁ ହେଲ୍ପ କରନ୍ତି ଏବଂ ପାଲେଷ୍ଟାଇନକୁ ସମ୍ପୂର୍ଣ୍ଣ ଭାବରେ ନେଗ୍ଲେକ୍ଟ କରନ୍ତି। ସିମିଲାରଲି କେସ୍ ଥିଲା ଭାରତ ସହିତ ମଧ୍ୟ, କାରଣ ଆପଣ ଦେଖିବେ ଯେ ଭାରତ ଇସ୍ରାଏଲର ସମ୍ପର୍କ ବହୁତ ବଢ଼ିଆ ଥିଲା। ତେଣୁ ଭାରତ ମଧ୍ୟ ଇସ୍ରାଏଲକୁ ସବୁବେଳେ ସପୋର୍ଟ କରେ ଆଜ୍ କମ୍ପେୟାର ଟୁ ପାଲେଷ୍ଟାଇନ। ତ କିନ୍ତୁ ବର୍ତ୍ତମାନ ସମୟ ପୁରା ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଟ୍ରମ୍ପ ନାହାନ୍ତି, ଟ୍ରମ୍ପଙ୍କ ଜାଗାରେ ଅଛନ୍ତି ବର୍ତ୍ତମାନ ବାଇଡେନ୍। ଏଠି ବାଇଡେନ୍ ଲକ୍ଷ୍ୟ କରୁଛନ୍ତି ଯେ ଗୋଟେ ଦେଶ ଉପରେ ଅତ୍ୟାଚାର ହେଉଛି, ଗୋଟେ ଦେଶର ଜାଗା ଇଲିଗାଲି ଆଉ ଗୋଟେ ଦେଶ ଅକ୍ତିଆର କରୁଛି। ତ ସେଥିପାଇଁ ସିଏ ଏଠି ଗୋଟେ ଷ୍ଟେଟମେଣ୍ଟ ପ୍ରୋଭାଇଡ଼ କରିଛନ୍ତି। ଏଇ ଷ୍ଟେଟମେଣ୍ଟକୁ ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି, ଯାହାକି ଏନ୍ଡିଟିଭିରେ ପ୍ରକାଶ ପାଇଥିଲା। ତ ଏଇ ଷ୍ଟେଟମେଣ୍ଟ ଆଧାରରେ ଆମେ କହିପାରିବା ଯେ ବାଇଡେନ୍ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଇସ୍ରାଏଲ ଉପରେ କିଛି ନା କିଛି ପଦକ୍ଷେପ ଗ୍ରହଣ କରିବେ। ତ ଆପଣଙ୍କର ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ଭାରତ କ'ଣ ପାଲେଷ୍ଟାଇନ ସପୋର୍ଟରେ ଛିଡ଼ା ହେବ ନା ଇସ୍ରାଏଲ ସପୋର୍ଟରେ ଛିଡ଼ା ହେବ? ଦେଖନ୍ତୁ, ଭାରତ ଆଗାମୀ ଭବିଷ୍ୟତରେ ବୋଧ ହୁଏ ମୋତେ ଲାଗୁଛି ଯେ ପାଲେଷ୍ଟାଇନ ସପୋର୍ଟରେ ଛିଡ଼ା ହେଇପାରେ। ତା ପଛରେ କାରଣ ମଧ୍ୟ ଅଛି। 2019ରେ ଗୋଟେ ଭୋଟିଂ ହେଇଥିଲା ଯେ ଇସ୍ରାଏଲ କ'ଣ ଅତ୍ୟାଚାର କରୁଛି କି ପାଲେଷ୍ଟାଇନ ଉପରେ। ତ ଭାରତ ଏଠି ହଁ କରିଥିଲା। ଭାରତ ଏଠି ପାଲେଷ୍ଟାଇନର ସପୋର୍ଟରେ ଗୋଟେ ଭୋଟ୍ କରିଥିଲା। ତ ଏଇଠୁ ଆମେ ଦେଖିପାରୁଛେ ଯେ ଭାରତ ବୋଧ ହୁଏ ଆଗାମୀ ଭବିଷ୍ୟତରେ ପାଲେଷ୍ଟାଇନର ସପୋର୍ଟରେ ଆସିପାରେ। କାହିଁକି ମଧ୍ୟ ତାର ବି କାରଣ ଅଛି। ତା କାରଣ ହେଉଛି ଯେ ଭାରତ ୟୁଏନ୍ଏସ୍ସିରେ ଗୋଟେ ପରମାନେଣ୍ଟ ମେମ୍ବରସିପ୍ ଚାହୁଁଛି। ତ ଭାରତ ଏଇଠି ଯଦି ଗୋଟେ ନିରପେକ୍ଷ ଡିସିସନ୍ ନ ଦିଏ, ଭାରତ ଗୋଟେ ଯଦି ପାର୍ଟନର ହିସାବରେ ଇସ୍ରାଏଲକୁ ଦେଖେ ଏବଂ ଭାରତ ଇସ୍ରାଏଲ ସପୋର୍ଟରେ ଯଦି କୁହେ, ତାହେଲେ ଭାରତକୁ ଆଗାମୀ ଭବିଷ୍ୟତରେ ୟୁଏନ୍ଏସ୍ସିର ଗୋଟେ ପରମାନେଣ୍ଟ ମେମ୍ବରସିପ୍ ନ ମିଳିପାରେ। କାରଣ ଭାରତ ନିରପେକ୍ଷ ଡିସିସନ୍ ନ ନେବ ଯଦି, ତାହେଲେ ଅସୁବିଧା ହେଇଯିବ। ତ ସେଥିପାଇଁ ଭାରତ ବୋଧ ହୁଏ ପାଲେଷ୍ଟାଇନ୍ ସପୋର୍ଟରେ ଆସିପାରେ ଏବଂ ଆଗାମୀ ଭବିଷ୍ୟତରେ ଆମେ ଦେଖିବାକୁ ମିଳିବ ଯେ ବାଇଡେନ୍ ଏବଂ ଇସ୍ରାଏଲ ଭିତରେ ସମ୍ପର୍କ ଖରାପ ହେଉଥିବାର। ତ ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣଙ୍କୁ ଏତେ ସବୁ ଜିଓ ପଲିଟିକାଲ ଯେଉଁ ରିଜନ୍ସ ଥିଲା, ଜିଓ ପଲିଟିକାଲ ଯେଉଁ କାରଣ ଥିଲା, ଯେଉଁ ଏତେ ବଡ଼ ଚେଞ୍ଜେସ୍ ଦେଖିବାକୁ ମିଳିଲା, ସେ ସବୁ ଆପଣଙ୍କର ବହୁତ କ୍ଲିଅର୍ ହେଇଥିବ। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରୁଥିବା। ଆଶା କରୁଛି ଯେ ଆପଣଙ୍କୁ ମୁଁ ଯାହା ବି କହୁଛି, ଆପଣ ଭଲ ଭାବରେ ବୁଝିପାରୁଥିବେ। ରହୁଛି ତାହେଲେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ଆପଣ ପହଞ୍ଚାଇବେ, ମୋର ଭରସା ଅଛି। ରହୁଛି, ନମସ୍କାର।